ପୁର ନାମରେ ଜଙ୍ଗଲଟିଏ ଥାଏ।
Welcome our channel.
ସେହି ଜଙ୍ଗଲରେ କାଳୁ କାଉ ମୁଖିଆ ଥାଏ। କାଳୁ କାଉ ବହୁତ ଦୁଷ୍ଟ ଓ ଲୋଭୀ ଥିଲା। ଦିନକର ଘଟଣା।
ତୁମେ ମତେ ଏ ଘରୁ ବାହାର କରିପାରିବନି।
ଏଇଟା ମୋ ଘର, ମୋ ମନ ଯାହା ହେବ ମୁଁ ତା କରିବି।
ନାଇଁ ବାପା, ତୁମେ ମାକୁ ଘରୁ ବାହାର କରିପାରିବ ନାହିଁ।
ମୋ ରାଗ ଚିଡ଼ାଅନି କହୁଛି। ମୁଁ ଯଦି ଚାହିଁବି ତୁମ ସମସ୍ତଙ୍କୁ ଘରୁ ବାହାର କରିଦେବି। କଣ କରିବ ତୁମେ ମୋର?
ତୁମ ମୁଣ୍ଡ ଠିକ ଅଛି ତ? ତୁମେ କଣ କରିବାକୁ ଯାଉଛ?
ମୋ ମୁଣ୍ଡ ଠିକ ଅଛି, ସେଥିପାଇଁ ତ ତୁମମାନଙ୍କୁ ଘରୁ ବାହାର କରିବାକୁ ଚାହୁଁଛି।
ତୁମେ ଏମିତି କାହିଁକି ହଉଛ ବାପା? କାହିଁକି ତୁମେ ସେ ଖଜୁରୀ ମଦ ଖାଇକି ଆସି ଘରେ ଗାଳି କରୁଛ?
ତୋର ତ ଭାରି ସାହସ, ଏଡ଼ିକିଟିଏ ଟୋକା ହବୁନୁ ମତେ ବୁଝାଉଛୁ। ତୁମମାନଙ୍କୁ ମୁଁ ଏ ଘରୁ କାଢିବି, ଆଉ ଗୋଟେ ବିବାହ କରିବି।
ହେ ପ୍ରଭୁ, ମୁଁ ତୁମକୁ କାହିଁକି ବାହା ହେଇଥିଲି? ମା, ମା, ଚାଲ ଆମେ ମୁଖିଆଙ୍କ ପାଖକୁ ଯିବା, ସେ ଆମର ନ୍ୟାୟ କରିବେ।
ଯାଅ ଯାଅ, ସେ ମୁଖିଆ ମୋର କଣ କରିବ? ହା ହା ହା।
ଆମେ ଯାଉଛୁ ମୁଖିଆଙ୍କ ପାଖକୁ। ସେ ଯଦି ଆମକୁ ନ୍ୟାୟ ନ ଦିଅନ୍ତି, ଆମେ ତୁମଠୁ ଅଲଗା ରହିବୁ।
ଏମିତି କହି ସେମାନେ ମୁଖିଆଙ୍କ ପାଖକୁ ଉଡ଼ିଗଲେ।
ଆରେ ଟିକି, କଣ ହେଇଛି ତୋର? ହଠାତ୍ ଏମିତି ଆସିଗଲୁ ଯେ?
ଟିକି ସବୁ କଥା କହିଲା। ସବୁ କଥା ଶୁଣିଲା ପରେ ମୁଖିଆ କହିଲେ,
ଆଚ୍ଛା, ଏମିତି କଥା। ହଉ ତୁ ରହ, ମୁଁ ତାକୁ ଏବେ ଡକେଇ ପଠଉଛି। ଶାଗୁଣା, ଶାଗୁଣା, ଯାଅ ସେ ନୀଳକୁ ଧରି ଆଣ।
ଆଜ୍ଞା ଆଜ୍ଞା, ମୁଁ ଯାଉଛି ଯାଉଛି।
ଏହାପରେ ଶାଗୁଣା ସେଠୁ ଉଡ଼ିଗଲା ଓ ନୀଳକୁ ଡାକି ଆଣିଲା।
ମୁଖିଆ ଆଜ୍ଞା, କୁହନ୍ତୁ କାହିଁକି ଡକେଇଲେ?
ତୁ କଣ ଜାଣିନୁ ତତେ ଏଠାକୁ କାହିଁକି ଡକାଯାଇଛି?
ଆଜ୍ଞା, ମୁଁ ଜାଣିଛି, ହେଲେ ମୁଁ କଣ କରିବି? ମତେ ଏମାନଙ୍କ ସାଥିରେ ରହିବା ପାଇଁ ଅସୁବିଧା ହଉଛି।
ଯାହା ବି ଅସୁବିଧା ହଉଛି ହଉ, ଏମାନେ ତୋର ସ୍ତ୍ରୀ ପିଲା, ତୁ ଏଙ୍କୁ ଘରୁ କାଢି ପାରିବୁ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଅଛି, ଯଦି ଆପଣ ଚାହାନ୍ତି ତେବେ କହିବି।
କଣ କଣ ସେ କଥା?
ଆପଣ ଟିକେ ଇଆଡ଼େ ଆସନ୍ତୁ।
ଏହାପରେ କାଳୁ ମୁଖିଆ ଓ ନୀଳ ବାହାରକୁ ଆସିଲେ।
ଆଜ୍ଞା, ଏଇ ନିଅନ୍ତୁ କିଛି ପଇସା, ଆଉ ସେମାନଙ୍କୁ ଘରୁ କାଢି ଦିଅନ୍ତୁ।
ତୁ ମତେ ଲାଞ୍ଚ ଦଉଛୁ? ତୋର ତ ସାହସ କମ ନୁହେଁ।
କ୍ଷମା, କ୍ଷମା କରନ୍ତୁ ମୁଖିଆ ଆଜ୍ଞା, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରନ୍ତୁ।
ମୁଁ ତତେ କ୍ଷମା କଲି, କିନ୍ତୁ ତୁ ମୋ କଥା ଶୁଣ। ମତେ ତୁ ଆଉ କିଛି ପଇସା ଦେ, ମୁଁ ତତେ ନ୍ୟାୟ ଦେବି। ଏତିକି ପଇସା କଣ ପାଇବ?
ଏଇ କଥା ଆଜ୍ଞା, ଆପଣ ଯାହା କହିବେ ଦେବି, କିନ୍ତୁ ଆଉ 2 ଦିନ ପରେ।
ଠିକ ଅଛି, ଠିକ ଅଛି, କିନ୍ତୁ ଯଦି ତୁ ମତେ ପଇସା ନ ଦେଲୁ ତାହେଲେ ଆଉ 2 ଦିନ ପରେ ମୁଁ ତୋ ଘର ନେଇଯିବି। ସେତେବେଳେ ଆଉ ମତେ କହିବୁନି।
ଆଜ୍ଞା ଆଜ୍ଞା, ଆପଣ ଏଥିପାଇଁ ଚିନ୍ତା କରନ୍ତୁନି।
ଏହାପରେ ସେମାନେ ନ୍ୟାୟାଳୟ ଘରକୁ ଫେରିଲେ।
ତୁମେ ଗୋଟେ କାମ କର, ଟିକି ଓ ଜଗୁ, ତୁମେ ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ତୁମ ମନ ଶାନ୍ତ ହେଲେ ଆସିବ।
ଆଜ୍ଞା, ଇଏ କଣ? ବାପା ତ ଆମକୁ ଘରୁ କାଢିଦେବେ ବୋଲି କହୁଥିଲେ, କିନ୍ତୁ ଆପଣ କଣ ଆମକୁ ଜଙ୍ଗଲରୁ କାଢି ଦେଉଛନ୍ତି?
ତୋର ତ ଭାରି ସାହସ। ଯାଉଛ ନା ଦେଖିବ ତୁମକୁ ଏ ବନ୍ଦୀ ଗୃହରେ ରଖିବି।
ମୁଖିଆ ଆଜ୍ଞାଠୁ ଏମିତି କଥା ଶୁଣି ମା ପୁଅ ସେଠୁ ଚାଲିଗଲେ।
ଆଜ୍ଞା ହଉ, ମୁଁ ଏବେ ଆସୁଛି।
ଯା ଯେ, ଯେମିତି ଆଉ 2 ଦିନ ପରେ ପଇସା ଆଣି ଦେଇଦବୁ।
ଏହାପରେ ନୀଳ ସେଠୁ ଚାଲି ଆସିଲା। ଏପଟେ ଟିକି ଓ ତାର ପୁଅ ଆସି ଗୋଟିଏ ବସା ତିଆରି କରିବାକୁ ଲାଗିଲେ।
ଏ ମୁଖିଆ ପଠେଇଛନ୍ତି, ପଇସା ଦେ ପଇସା।
ପଇସା? କୋଉ ପଇସା? କାହା ପଇସା?
କାହା ପଇସା ଜାଣିନୁ? ନ ଜାଣିଲା ପରି ଅଭିନୟ କରୁଛୁ।
ମୁଖିଆଙ୍କ ପଇସା ଏବେ ତ ମୋ ପାଖରେ ନାହିଁ। ହଉ ହଉ, ମୁଁ କାଲି ଆଡ଼ିକି ଦେଖିବି କଣ ହଉଛି।
ଦେଖ ନୀଳ, ତୁ ଯଦି ଏବେ ମତେ ପଇସା ନ ଦଉ ତାହେଲେ ତତେ ଏ ଘର ଛାଡି ଯିବାକୁ ପଡିବ।
ପଇସା ନ ଦେଇ ପାରିବାରୁ ସେ ସେ ଘର ଛାଡ଼ି ଚାଲିଗଲା।
ଯାଉଛି ଆଉ ଟିକେ ଖଜୁରୀ ମଦ ପିଇଦିଏ, ନିଶା ଛାଡ଼ିଗଲାଣି।
ଏମିତି କହି ସେ ଜଙ୍ଗଲ ଭିତରକୁ ଉଡ଼ିଗଲା। ଆରେ ମଉସା, ମତେ ଗୋଟେ ବୋତଲ ଖଜୁରୀ ତାଡ଼ି ଦେଲ, ମୋ ନିଶା ଛାଡ଼ିଗଲାଣି। ଏଇ ନିଅ ଖଜୁରୀ ତାଡ଼ି, ଆଉ ମୋ ପଇସା ଦିଅ। ଏହାପରେ ନୀଳ ପଇସା ଦେଇ ସେଠୁ ମଦ ନେଇ ଚାଲି ଆସିଲା ଓ ଗୋଟେ ନଈ କୂଳରେ ବସି ପିଇବାକୁ ଲାଗିଲା। ଏମିତି ସେଦିନ ସଞ୍ଜ ହେଲା। ସେ ରହିବା ପାଇଁ ଜାଗାଟିଏ ଖୋଜିବାକୁ ଲାଗିଲା।
ଆରେ କୋଉଠି ମୁଁ କୋଉଠି ରହିବି? ଏବେ ରାତି ହେବାକୁ ଆସିଲାଣି, ମୋତେ ରହିବା ପାଇଁ ଜାଗାଟିଏ ଦରକାର। କଣ କରିବି? ଯାଉଛି ଦେଖିବି ଯଦି କୋଉଠି ଗଛ କୋରଡ଼ ମିଳିଯାଏ, ତାହେଲେ ରହିବା ପାଇଁ ଜାଗାଟିଏ ମିଳିଯିବ।
ଏମିତି କହି ସେ ଆଗକୁ ଆଗକୁ ଗଲା। ଶେଷରେ ସେ ଗୋଟିଏ କୋରଡ଼ଟିଏ ଦେଖିଲା। ସେହି କୋରଡ଼ରେ ଗୋଟିଏ ଦୁଷ୍ଟ ସାପ ରହୁଥାଏ। ନୀଳ ଯେମିତି ତା ଭିତରକୁ ଗଲା, ସାପ ତାକୁ ମାରି ଖାଇଦେଲା।
ଦେଖିଲ ତ ସାଙ୍ଗମାନେ, କେମିତି ମଦ ନିଶାରେ ନୀଳ ତା ସ୍ତ୍ରୀ ପିଲାଙ୍କୁ ଘରୁ କାଢିଲା, ମୁଖିଆଙ୍କ ଠକାମିର ଶିକାର ହେଲା ଓ ଶେଷରେ ସାପ ତାର ଜୀବନ ନେଲା। ତେଣୁ ସବୁବେଳେ ନିଶା ଦ୍ରବ୍ୟଠୁ ଦୂରରେ ରୁହନ୍ତୁ।
ଥରେ ପକ୍ଷୀପୁର ଜଙ୍ଗଲକୁ ଗୋଟିଏ ଆଇସ୍କ୍ରିମ ବିକାଳି ଆସିଲା ଓ ସେ ସେହି ଜଙ୍ଗଲରେ ଆଇସ୍କ୍ରିମ ବିକ୍ରି କରିବାକୁ ଲାଗିଲା।
ଆଇସ୍କ୍ରିମ ନିଅ, ଆଇସ୍କ୍ରିମ, ମିଠା ମିଠା ଆଇସ୍କ୍ରିମ।
ଏମିତି କହି ସେ ସେଠି ଆଇସ୍କ୍ରିମ ବିକିବାକୁ ଲାଗିଲା। ଧୀରେ ଧୀରେ ତା ପାଖକୁ ଜଙ୍ଗଲର ଛୋଟ ବଡ଼ ସବୁ ଚଢ଼େଇମାନେ ଆଇସ୍କ୍ରିମ ଖାଇବାକୁ ଆସିଲେ ଓ ତାର ବେପାର ବଢ଼ିବାକୁ ଲାଗିଲା। କିଛି ସମୟ ପରେ ତାର ସବୁ ଆଇସ୍କ୍ରିମ ସରିଗଲା। ସର୍ବଶେଷରେ କାଳିକାଉ ସେଠାକୁ ଆସିଲା।
ଆରେ ଆଇସ୍କ୍ରିମ ବାଲା, ମତେ ଗୋଟେ ଆଇସ୍କ୍ରିମ ଦେଲୁ। ମୁଁ ଶୁଣିଲି ତୋ ଆଇସ୍କ୍ରିମ କୋଉଠି ବହୁତ ସ୍ୱାଦିଷ୍ଟ ଲାଗୁଛି।
ଆରେ ଭଉଣୀ, ମୋ ପାଖରେ ତ ଆଉ ଆଇସ୍କ୍ରିମ ନାହିଁ, ତୁମେ କାଲିକି ଆସ।
କାଲିକି? ନାଇଁ ନାଇଁ, ମତେ ଏବେ ଦରକାର। ତୁ ମତେ ଏବେ ଦେ, ନହେଲେ ମୁଁ ତ ଏ ଠେଲା ଗାଡ଼ିକି ଭାଙ୍ଗିଦେବି।
ଆରେ ଭଉଣୀ, ଇଏ ତୁମେ କଣ କହୁଛ? ମୋ ପାଖରେ ତ ଏବେ ଆଇସ୍କ୍ରିମ ସରିଯାଇଛି, ମୁଁ ତୁମକୁ ଆଇସ୍କ୍ରିମ ଏବେ କୋଉଠୁ ଦେବି? ଦେଖ, ଦୟାକରି ତୁମେ କାଲିକି ଆସ, ମୁଁ ତୁମ ପାଇଁ ନିଶ୍ଚୟ ଆଇସ୍କ୍ରିମ ରଖିଥିବି।
ହଉ, ମୁଁ ଚାଲି ଯାଉଛି, କାଲିକି ଆସିବି। ଆଉ କାଲିକି ଯଦି ମୋ ପାଇଁ ଆଇସ୍କ୍ରିମ ରଖିନଥିବୁ, ଦେଖିବୁ ମୁଁ କ'ଣ କରିବି।
ଦେଖ ଭଉଣୀ, ମୁଁ ତୁମ ପାଇଁ ନିଶ୍ଚୟ ଆଇସ୍କ୍ରିମ ରଖିବି, ତୁମେ ଆଉ ରାଗନି, ଯାଅ।
ଏହାପରେ କାଳିକାଉ ସେଠୁ ଚାଲିଗଲା। ସେହି ଆଇସ୍କ୍ରିମ ବିକାଳିଟି ଦୂର ଜଙ୍ଗଲର ଥିଲା, ସେଥିପାଇଁ ସେ କାଳିକୁ କିଛି କହିପାରୁନଥିଲା।
ଭଲ କଥା, ମୋ ପାଖରେ ତ ଆଇସ୍କ୍ରିମ ନାହିଁ, ମୁଁ ଏବେ କୋଉଠୁ ଆଣି ଆଇସ୍କ୍ରିମ ଦେଇଥାନ୍ତି?
ଏହାପରେ ଟୁନା ଚଢ଼େଇ ସେଠୁ ଚାଲିଗଲା। ଏମିତି ସେ ଦିନ କଟି ରାତି ପାହିଲା। ପରଦିନ ସକାଳୁ ଟୁନା ଆସି ସେହି ଜାଗାରେ ଆଇସ୍କ୍ରିମ ବିକିଲା। ପୂର୍ବ ପରି ଜଙ୍ଗଲର ସବୁ ଚଢ଼େଇମାନେ ତାଠାରୁ ଆଇସ୍କ୍ରିମ ଖାଇବାକୁ ଲାଗିଲେ।
ଆରେ ଭାଇ, ତୁମ ଆଇସ୍କ୍ରିମ ତ ବହୁତ ସ୍ୱାଦିଷ୍ଟ ଲାଗୁଛି, କୋଉଠୁ ଆଣୁଛ ଏସବୁ?
କୋଉଠୁ ଆଣିବି କଣ, ମୁଁ ଏସବୁକୁ ନିଜେ ତିଆରି କରୁଛି। ଏକୁ ତିଆରି କରିବାକୁ ମତେ ବହୁତ ପରିଶ୍ରମ କରିବାକୁ ପଡୁଛି।
ହଁ, ତୁମେ ଠିକ କହିଛ, ବିନା ପରିଶ୍ରମରେ ଏମିତି ସ୍ୱାଦିଷ୍ଟ ଆଇସ୍କ୍ରିମ ତିଆରି ହୋଇପାରିବନି।
ଭାଇ, ତୁମକୁ କଣ ଆଉ ଗୋଟିଏ ଆଇସ୍କ୍ରିମ ଦେବି କି?
ନାଇଁ ନାଇଁ, ଆଉ ଖାଇବିନି, ଥଣ୍ଡା ହେଇଯିବ। ହଉ ଭାଇ, ଆସୁଛି, କାଲିକି ଦେଖା ହବ।
ଏହି ଭିତରେ କିଛି ସମୟ ବିତିଗଲା ଓ ଟୁନାର ଆଇସ୍କ୍ରିମ ସରିବାକୁ ଆସିଲା।
ଆରେ, ଏତେ ସମୟ ହେଲାନି, ସେ କାଳି କାଉ ଆସିଲାନି କାହିଁକି? ଯାଉଛି ତା ପାଇଁ ଗୋଟେ ଆଇସ୍କ୍ରିମ ରଖିଦେବି।
ଏମିତି କହି ସେ ଗୋଟିଏ ଆଇସ୍କ୍ରିମ କାଳି ପାଇଁ ରଖିଦେଲା। ଏହା ଭିତରେ କିଛି ସମୟ ବିତିଗଲା, ହେଲେ କାଳିକାଉ ଆସିଲା ନାହିଁ।
ଆରେ, କାଳି କାଉ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ହଉ, ମୁଁ ଯାଉଛି ଘରକୁ ଚାଲିଯିବି।
ଏମିତି କହି ଟୁନା ବେପାରୀ ସେଠୁ ଚାଲିଗଲା। ସିଏ ଯିବା ପରେ କାଳିକାଉ ସେଠାକୁ ଆସିଲା। ଆଇସ୍କ୍ରିମ ବେପାରୀ ନଥିବା ଦେଖି ସେ ରାଗିଗଲା ଓ କହିଲା,
ଦୁଷ୍ଟ ବେପାରୀ, ତୋର ତ କମ ସାହସ ନୁହେଁ। ତୁ ମତେ ଆଇସ୍କ୍ରିମ ନ ଦେଇ ଏଠୁ ଚାଲିଗଲୁ। ରହ, ତୁ କାଲିକି ଆସେ, ତୋ କଥା ବୁଝୁଛି।
ଏହାପରେ କାଳିକାଉ ରାଗରେ ସେଠୁ ଚାଲିଗଲା। ଏମିତି ସେ ଦିନ କଟି ରାତି ପାହିଲା।
ଆଜି ଦଉଛି ସେ ଆଇସ୍କ୍ରିମ ବେପାରୀକୁ ପାନେ ଦେବି, ମତେ କାଲି ଭଣ୍ଡିକି ଚାଲି ଯାଇଥିଲା।
ଏମିତି କହି କାଳିକାଉ ଜଙ୍ଗଲ ଭିତରକୁ ଗଲା। ଆଇସ୍କ୍ରିମ ବେପାରୀ ଆସିନଥାଏ। କାଳି ଗୋଟିଏ ବଡ଼ ପଥର ନେଇ ପାଖରେ ଥିବା ଗଛ ଡାଳରେ ବସିଲା। କିଛି ସମୟ ପରେ ବେପାରୀ ଆଇସ୍କ୍ରିମ ବିକ୍ରି କରିବାକୁ ଆସିଲା।
ଆଜି ତୋର ଶେଷ ବେପାର ଦୁଷ୍ଟ ବେପାରୀ, ଦେଖିବା ତୁ କେମିତି ଆଇସ୍କ୍ରିମ ବିକିବୁ।
ଏମିତି କହି ସେ ସେଇ ନିର୍ଦ୍ଦୋଷ ବେପାରୀ ଉପରକୁ ପଥର ଫୋପାଡ଼ି ଦେଲା। ପଥର ପଡ଼ିବାରୁ ବେପାରୀଟି ସେଇଠି ମରିଗଲା।
ହା ହା ହା, ମୋ ସହ ଖେଳୁଥିଲା, ଏବେ ଜୀବନରୁ ଗଲା। ଏବେ ସବୁ ଆଇସ୍କ୍ରିମ ମୋର। ମୁଁ ଏଥିରୁ କିଛି ବିକିବି ଆଉ କିଛି ଖାଇବି। ହା ହା ହା।
ଏହାପରେ କାଳି ଟୁନାର ମୃତଦେହକୁ ସେହି ଗଛ ପାଖରେ ପୋତିଦେଲା। କିଛି ସମୟ ପରେ ଶୁଆ ସେଠାକୁ ଆଇସ୍କ୍ରିମ ଖାଇବାକୁ ଆସିଲା।
ଆରେ କାଳି, ତୁ ଏଠି କଣ? ଆଉ ସେ ବେପାରୀ କୁଆଡେ ଗଲା?
ସେ ମତେ ଏ ଠେଲା ବିକ୍ରି କରିଦେଇ ଚାଲିଗଲା। ଆଜିଠୁ ମୁଁ ଏ ଆଇସ୍କ୍ରିମ୍ ବିକ୍ରି କରିବି।
ହଉ ହଉ, ମତେ ଗୋଟେ ଆଇସ୍କ୍ରିମ ଦେଲୁ।
କାଳି ଶୁଆକୁ ଗୋଟିଏ ଆଇସ୍କ୍ରିମ ଦେଲା ଓ ଶୁଆ ମନ ଖୁସିରେ ଖାଇଲା।
ଆରେ କାଳି, ଇଏ ଆଇସ୍କ୍ରିମ କେତେ ଟଙ୍କା?
20 ଟଙ୍କା ଦିଏ।
ଏତେ ଟଙ୍କା କଣ? ଇଏ ଆଇସ୍କ୍ରିମ ତ 10 ଟଙ୍କା, ଆଉ ତୁ 20 ଟଙ୍କା କଣ କହୁଛୁ?
ଆଜିଠୁ ରେଟ୍ ବଢି ଯାଇଛି। ଭଲରେ ଭଲରେ 20 ଟଙ୍କା ଦିଏ, ଆଉ ଯା, ଏଠି ବେଶୀ ଯୁକ୍ତି କରେ ନା।
ନା, ଏ ଆଇସ୍କ୍ରିମର ଦାମ 10 ଟଙ୍କା ମାନେ ମୁଁ 10 ଟଙ୍କା ଦେବି। ରଖିବା କଥା ଯଦି ରଖ, ନହେଲେ ମୁଁ ଯାଉଛି।
ଏମିତି କହି ଶୁଆ 10 ଟଙ୍କା ଥୋଇ ଦେଇ ସେଠୁ ଚାଲିଗଲା।
ବାପାରେ, ମୁଁ ଏମିତି ବେପାର କରିପାରିବି ନାହିଁ। ଯାଉଛି, ଏଠୁ ପଳେଇବି।
ଏମିତି କହି କାଳି ସେଠୁ ଚାଲିଗଲା। ଏମିତି ସେଦିନ ରାତି ହେଲା। ଟୁନା ଗୋଟିଏ ଭୂତ ପାଲଟିଗଲା।
ଆରେ, ମୁଁ କଣ ଏତେ ସମୟ ହେଲାଣି ଏଇଠି ଅଛି? ମୋ ଆଇସ୍କ୍ରିମ ଆଉ ମୋ ପଇସା କୁଆଡେ ଗଲା, ଯାଇ ଦେଖେ। ଆରେ, ଇଏ କଣ? ମୋ ଆଇସ୍କ୍ରିମ ସବୁ ସେମିତି ଅଛି। ହଉ, ଯାଉଛି ଗୋଟେ ଆଇସ୍କ୍ରିମ ଖାଇବି, ମତେ ଭୋକ ହେଲାଣି।
ଏମିତି କହି ସେ ଗୋଟିଏ ଆଇସ୍କ୍ରିମ ଖାଇବାକୁ ଲାଗିଲା। ଥଣ୍ଡା ଥଣ୍ଡା ବରଫ ତା ପାଟିରେ ବାଜିବାରୁ ତାର ଚେତା ଫେରିଲା ଓ ସବୁ ପୂର୍ବ କଥା ମନେ ପଡ଼ିଗଲା। ସେ ତା ଭୂତିଆ ଶକ୍ତିରେ ସବୁ କଥା ଜାଣିପାରିଲା।
ଆରେ, ମୁଁ ଏବେ ଗୋଟିଏ ଭୂତ। ଛାଡ଼ିବିନି ତତେ କାଉ। ତୁ ମତେ ପଥର ପକେଇ ମାରିଛୁ, ଏବେ ମୁଁ ତତେ ଛାଡ଼ିବିନି। ମୁଁ ତୋର କଣ ଅସୁବିଧା କରିଥିଲି ଯେ ତୁ ମତେ ମାରିଲୁ?
ଏମିତି କହି ଟୁନାର ଭୂତ କାଳିର ଘର ଆଡ଼କୁ ଉଡ଼ିଗଲା। କାଳି ଘରେ ଶୋଇଥାଏ। ଟୁନା ତା ଦୁଆର ମୁହଁରେ ଠିଆ ହେଲା ଓ କହିଲା,
ତୁ ଶୋଇଛୁ, ରହ, ତତେ ଦଉଛି।
ଏମିତି କହି ସେ ତା ଆଖିରୁ ନିଆଁ କାଢି କାଳିର ଘର ଉପରକୁ ଛାଡ଼ିଲା। ସେହି ନିଆଁରେ କାଳି ଓ ତାର ଘର ସମ୍ପୂର୍ଣ୍ଣ ରୂପେ ଜଳି
Thanks for watching. Thank for watching Cartoon World Odia.